ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Wish you happy new year. ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭକାମନା। ଆଉ ଏଇଟା ଆମେ ଆଜି ଆସିଥିଲୁ ଆମର ବରଗଡ଼ର ଅନାମିକା ଷ୍ଟୁଡ଼ିଓ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ, ସକାଲେ ବ୍ଲଗ୍ଟା ମୁଇଁ ଦେଇ ନାଇଁ ପାରିଲି, କାଥିର୍ ଲାଗି ବେଲେ ଘରେ ଭୁଜି ଭୁଜା କଲୁ ଆଉ ସବୁ କାମ ମତେ ହିଁ କରବାର୍ ଲାଗି ପଡ଼ଲା। ମନ୍ଦିର ଯାଇକିରି ଟାଇମ୍ ବି ନାଇଁ ହେଲା ବହୁତ, ତ ବହୁତ ସାରା ହଇରାଣ ଲାଗି ବୋଲିକିରି ମୁଇଁ ଆଉ ଭିଡ଼ିଓ ନାଇଁ ସୁଟ୍ କରିନୁ। ଆଉ ଏବେ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଆସିଛୁ ଗୋଟେ ଫ୍ୟାମିଲି ଫଟୋ ହେବାର୍ ଲାଗି। ତ ଆଜ୍ଞା ସିଆଡ଼େ ଅଛନ୍, ଆଉ ଏବେ ଏଟା ଦୁହି ଝିଅମାନେ ଅଛନ୍ ମୋର୍ ସାଙ୍ଗେ। ଆଉ ଟିକେ ବୁଲାବୁଲି କର୍ମି, କାଁ କରିକି ବୋଇଲେ ଧନୁଯାତ୍ରା ଆରମ୍ଭ ହେଇଗଲେ ମୁଇଁ ତ ବୁଲି ନାଇଁ ପାରେ, ଦୁକାନରେ ମତେ ଫୁରସତ ନାଇଁ ହୁଏ। ତ ଚାଲୁନ୍, ମୁଇଁ ଦେଖଉଛେ କେନ୍ କେନ୍ ଆଡ଼େ ଯାଉଛେ, କାଣା କାଣା କରୁଛେ, ସବୁ କିଛି କିଛି ଆପଣଙ୍କୁ ସାଙ୍ଗେ ସେୟାର କରୁଛେ ଟିକେ ଟିକେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।
ଫ୍ରେଣ୍ଡ, ଫଟୋ ଷ୍ଟୁଡ଼ିଓରୁ ବାହାରି କରି ଆମେ ଏଇଟା ପଲେଇ ଆସିଲୁ ଆମର ନିଶାମଣି ପଡ଼ିଆ, ଯେନ୍ଥିରେ କି ଆମର ଜାତୀୟ ହସ୍ତତନ୍ତ ମେଲା ଲାଗିଛେ, ସେନ୍କେ ଏଇଟା ପଲେଇ ଆସିଲୁ। ଆଉ ଯାତିୟ ହସ୍ତତନ୍ତ ମେଲାଟା ଷ୍ଟାର୍ଟିଂ ହେଇଗଲାନ, 28 ତାରିଖରୁ ହେବାର ଥିଲା, କେବେ ହେଲା ଯେ ମୁଇଁ ଜାନି ନାଇଁ ପାରିଲି। ବାକି ଆଜିକା ଟିକେ ମୁଇଁ ଫ୍ରି ଅଛେ ଆଉ ଦୁକାନଟା ବନ୍ଦ ଅଛେ ବୋଲିକିରି ମୁଇଁ ଏଇଟା ପଲେଇ ଆସିଲି ଯାତିୟ ହସ୍ତତନ୍ତ ମେଲା। ଆଉ ଏଇଟା ଭିତର ଦେଖୁନ୍, ଭିତର ଏନ୍ତା ଦୁକାନ ମାନେ ଲଗା ହେଇଛେ ଆଉ ମଝିରେ ଏଇ ଟାଇପ୍ର ବନା ହେଇଛେ। ଦେଖୁନ୍, ଏଇଟା ବହୁତ ସୁନ୍ଦର ଲାଗୁଛେ। ଆଉ ଏଇ ଭିତରେ ବି ଶାଢ଼ୀ ମାନେ ଲଗେଇଥିସନ୍ ଆଉ ବୁଣାକାର ମେସିନ୍ ଥିସି, ତ କାଣା କାଣା ସବୁ ଜିନିଷ ବହୁତ କିଛି ଥିସି। ଆଉ ଏଇଟା ସୋନପୁରର ଦେଖୁନ୍ ଲାଗିଛେ ଏଇଟା ଶାଢ଼ୀ। ତ ଇନକେ ଟିକେ ଯିମା ଆଉ ଦେଖମା କେନ୍ତା କେନ୍ତା ଶାଢ଼ୀ ମାନେ ଅଛେ, କେନ୍ତା କେନ୍ତା ରେଟ୍ ଲାଗୁଛେ, କାଣା କାଣା। ତ ଶାଢ଼ୀ ତ ଫ୍ରେଣ୍ଡ ବହୁତ ପ୍ରକାରର ଶାଢ଼ୀ ଅଛେ, ଡ୍ରେସ୍ କପଡ଼ା ମାନେ ଅଛେ, ଆମର ଥାନ୍ ମାନେ ଅଛେ, ଯେନ୍ଟାକି ଆମର ସାର୍ଟ ପିସ୍, ସଲୱାର ପିସ୍ ବନେଇ ପାରବେ। ତ ବହୁତ ସାରା ଶାଢ଼ୀ ରଖିଛନ୍। ତାରପରେ ମୁଇଁ ଇନ ଦେଖିଲି ଯେ ଏଇଟା ଉପର ଲାଇନରେ ପାଟ ମାନେ ସବୁ ଅଛେ। ଦେଖୁନ୍, ପାଟ ମାନେ ଏଇଟା ଶୋ କରିଛନ୍, ବହୁତ ସୁନ୍ଦର ସୁନ୍ଦର ପାଟ ଆଉ ବଢ଼ିଆ ବଢ଼ିଆ ରେଟ୍ ମାନେ ବି ରଖିଛନ୍। ସମସ୍ତଙ୍କ ରେଟ୍ ଅଲଗା ଅଲଗା, କେନ 500 ଟଙ୍କା ଶସ୍ତା, କେନ 1000 ଶସ୍ତା, କେନ ହେନ୍ତା ଆପଣଙ୍କର ଘିନବାର୍ ଉପରେ ରହେଲା। ତ ମୁଇଁ ଏଇଟା ଆଜ୍ଞାକୁ ପଚରାଲି, ପାଟ ମାନେ 10,000 ତକ୍ ଆସ୍ବା କେଁ ବୋଲିକିରି ଆଜ୍ଞାକୁ ପଚରାଲି। ସେ କହିଲେ କି 10,000ରେ ଏତେ ଭଲ୍ ପାଟ ନି ଆବାର୍, ଆଉ ମିକ୍ସ ପାଟ ମାନେ ଆସ୍ବା, ଅରିଜିନାଲ୍ ପାଟ 10,000 ଟଙ୍କାକେ ନା ଆସେ, 10,000 ଉପରକେ ଆସ୍ବା, ଯେନ୍ଟା ବି ଆସ୍ବା ମାନେ 12-13 ହଜାରନୁ ନେଇକିରି ତାନୁ ଉପରକେ ଆସ୍ବା ବୋଲିକିରି କହିଲେ। ତ ଇନୁ ଦେଖିଲି ମୁଇଁ ପାଟ ଶାଢ଼ୀ ମାନେ, ଆଉ ଖାଲି ଦେଖତେଲ୍ ଗଲିନ କେନ୍ତା କେନ୍ତା ଦିଶଛେ, ଆଉ ଆଇଡ଼ିଆ ଟିକେ ଲଗାଲି। ଆଉ ତାପରେ ଫେର୍ ଇଟା ଆଗକେ ଟିକେ ଗଲି, ଆହୁରି ବହୁତ ସାରା ଦୁକାନ ଅଛେ। ତ ଇନ ପାଟନାଗଡ଼ର ଗୋଟେ ଲାଗିଛେ ଦୁକାନ। ଆଉ ଇନୁ ବିଶେଷ ସେତ୍କି ଶାଢ଼ୀ ନି ରଖି, ମାନେ ଖାଲି ଯେନ୍ ରଖିଛନ୍ ମାନେ କପଡ଼ା ରଖିଛନ୍। ଦେଖୁନ୍, ଥାନ୍ ମାନେ ଥାନ୍ ସବୁ ରଖା ହେଇଛେ, ଆଉ କମ୍ ଦାମରୁ ନେଇକରି ବହୁତ ଦାମ ତକ୍। ଆର୍ ଉନ୍ନି ମାନେ ଏଇଟା ଉଡ଼ାଦୁ ଅଛେ, ଦେଖୁନ୍, ଡିଜାଇନ ରଖା ହେଇଛେ। ଡିଜାଇନର ଉନ୍ନି ମାନେ ଯେନ୍ ମାନେ ଖୋଜୁଛନ୍, ଇନକେ ଆସବେ, ଇନ ମିଲିଯିବା। ତ ଇନୁ ଦେଖିଲି ମୁଇଁ, ତ ବଢ଼ିଆ ବଢ଼ିଆ ଡିଜାଇନର ଅଛେ, କିନ୍ତୁ ଇନୁ ସତ୍ କହବାର୍କେ ଗଲେ ଟିକିଏ ମତେ ରେଟ୍ ଅଧିକା ଲାଗଲା। ତାରପରେ ମୋର୍ ଆଖି ପଡ଼ଲା ଏଇଟା ଗୋଟେ ଦୁକାନରେ, ଯେନ୍ଟା କି ନୂଆ ନୂଆ ଭେରାଇଟି ଶାଢ଼ୀ ମାନେ ଅଛେ।
ଇଧର ରେଞ୍ଜ କେତେ ଆସୁଛି ଆଜ୍ଞା?
6500।
6500। ଆଉ ତାର ବ୍ଲାଉଜ ପିସ୍ ଆସୁଛେ?
ହଁ, ବ୍ଲାଉଜ ପିସ୍ ଅଛି।
ଅଲଗା କଲର।
ବ୍ଲାଉଜ ପିସ୍ ଡିଜାଇନ है କି ସିମ୍ପଲ है?
ନା, ଡିଜାଇନ ଅଛି।
ଏଇଟା ନା ବଙ୍ଗାଳୀ କଟନ ଟାଇପର ଡିଜାଇନ ଅଛି। 6.5 ବୋଇଲେ ନି?
ହଁ, ସାର୍।
ଭଲ ଲାଗୁଛି ନା ଶାଢ଼ୀଟା?
ତାପରେ ଆଜ୍ଞା ଗୁଟେ ଗୁଟେ କରି ଶାଢ଼ୀ ଏନ୍ତା ଫାଡ଼ତେଲ୍ ଗଲେ ଆଉ ଆମକୁ ଦେଖାତେଲ୍ ଗଲେ ଆଉ ଆମେ ଦେଖତେଲ୍ ଗଲୁ। ତ ଆପଣମାନେ ବି ଦେଖୁନ୍, ଆମେ ଦେଖୁଛୁ ଯେନ୍ଟା ଆପଣମାନଙ୍କୁ ବି ମୁଇଁ ଦେଖାଉଛେ। ଆଉ ଶାଢ଼ୀ ମାନେ ନା ରେଟ୍କେ ଚାହିଁକରି ଶାଢ଼ୀ ପୁରା ଜବରଦସ୍ତ ଶାଢ଼ୀ ମାନେ ଅଛେ, ଯାହାର ବି ଦରକାର ଅଛେ। ଆଉ ଇ ଶାଢ଼ୀଟା ଯେତେବେଳେ ଫାଡ଼ିଦେଲେ ନା, ପୁରା ମୋର୍ ମନ୍ କେନ୍ତା ଲାଗିଗଲା ନା ଶାଢ଼ୀ ଦେଖିକିରି, ପୁରା ନେ ନେ ଭଳିଆ ଲାଗିଯାଉଛେ। ବହୁତ ସୁନ୍ଦର ଲାଗୁଛେ ଏଇ ଶାଢ଼ୀଟା ଦେଖୁନ୍, ମାନେ ପୁରା ବୁଆସିନିଆ ଶାଢ଼ୀ ହେଇଛେ। ଆଉ ଏନ୍ତା କଲର୍ ମାନେ ହିଁ ମତେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଶାଢ଼ୀଟା, ମତେ ମୋର୍ ମନ୍କେ ତ ପୁରା ବହୁତ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ? ଆଉ ଏଇଟା ଗୋଟେ ଦେଖୁନ୍, ପୁରା ମସ୍ତ ଶାଢ଼ୀ ଦେଖୁନ୍, କଲର୍ କମ୍ବିନେସନ୍ ଦେଖୁନ୍। ଆଉ ଯାହାର ତାମାନେ ବିହା ବରପନ କରବାର୍ ଅଛେ, ଏଇ ଶାଢ଼ୀ ମାନେ ବହୁତ ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ଶାଢ଼ୀ ମାନେ ସୁଟ୍ କରବା ତାଙ୍କୁ। ଆଉ ବୁଆସିନିଆ ଶାଢ଼ୀ ମାନେ ଦେଖୁନ୍, ଏଇଟା ପୁରା ନୂଆ ନୂଆ ଡିଜାଇନର। ଆଉ ଶାଢ଼ୀ ମାନଙ୍କର ରେଟ୍ ବି ତାମାନେ ବେଶୀ ରେଟ୍ ନାଇଁନ, ଆଉ ବହୁତ କମ୍ ମାନେ କି ଅଛେ। କମ୍ ବେଲେ ଏନ୍ତା ମାନେ କି 6000, 5500 ନୁ ନେଇକିରି ତାନୁ ଉପର ତକ୍ ଶାଢ଼ୀ ମାନେ ଆପଣ ପାଇଯିବେ, 7000, 8000 ତକ୍। ଅଲଗା ଦୁକାନ ମାନକେ ନା ଶାଢ଼ୀ ଗୋଟେ ଦେଖ ବୋଲେ ସେ ଗୋଟେ ଶାଢ଼ୀ ଦେଖାବାର୍ ଲାଗି ହଦରୁଥିସନ୍, କିନ୍ତୁ ଆଜ୍ଞା ମାନେ କେତେ ସୁନ୍ଦର ତାମାନେ ବିଜନେସ୍ କରୁଛନ୍ ଯେ ଦେଖୁନ୍, ଗୁଟେ ଶାଢ଼ୀ ଦେଖୁନ୍ ବେଲା ବେଲେ ନା ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ, ତାମାନେ ବହୁତ ସାରା ଶାଢ଼ୀ ଖୁଲିକିରି ଦେଖେଇ ଦଉଛନ୍, ଯେନ୍ତା କି ଆପଣ ତାମାନେ ଆସିଲେ ଏ ଦୁକାନକେ ମାନେ ଘୁଚିକିରି ନାଇଁ ଯାନ୍, ଗୁଟେ ନାଇଁ ଗୁଟେ ନେବେ। ତ ଆଜ୍ଞାକୁ ବହୁତ ବଢ଼ିଆ ଲାଗଲା ତାଙ୍କର ମାନେ କି ଦୁକାନ ମାନଙ୍କର ଯେନ୍ ଅଛନ୍ ଆଜ୍ଞା ମାନେ, ତାଙ୍କର ଯେନ୍ ବିହେଭିଅରଟା ଅଛି ନା, ପୁରା ବହୁତ ବଢ଼ିଆ ଲାଗଲା। ଏଇଟା ତାଙ୍କର ସେଥିର୍ଲାଗି ବୋଲିକିରି ହୁଏତ ତାଙ୍କର ବିଜନେସ୍ ଏକ୍ସଟ୍ରା ଚଲୁଥିବା ଭଳିଆ ଲାଗଲା।
ମତେ ଏ ଶାଢ଼ୀଟା ଦେଖୁନ୍, ଏ ଶାଢ଼ୀଟା ଏତେ ସୁନ୍ଦର ଲାଗଲା ଯେ ମାନେ କହିଲେ ନାଇଁ ସରେ। ଆଉ ମୋର୍ ବହେନ କହୁଥିଲା, ଏଇଟା ବଢ଼ିଆ ଲାଗୁଛେ ଶାଢ଼ୀଟା, ଦେଖମା ନେଲେ ମୁଇଁ ନେମି ବୋଲିକିରି କହୁଥିଲା। ତାରପରେ ଆମେ ଇନ ଦେଖୁନ୍ ପାଟ ଦେଖି ବସଲୁ। ଆଉ ପାଟ ଇ ଦୁକାନରେ, ଗୁଟେ ଦୁକାନରେ ପାଟ ବି ରଖିଛନ୍। ତ ପାଟ ମାନେ ଏଇଟା ଦେଖାଲେ, ଅରେଞ୍ଜ କଲର୍ର ଗୋଟେ ପାଟ ଦେଖୁନ୍, ଭଲ୍ ଲାଗୁଛେ। ଆକ୍ଚୁଆଲି ଭଲ୍ ଦିଶି ଏନ୍ତା କଲର୍ ମାନେ, କିନ୍ତୁ ମତେ ଟିକେ ଅଡ୍ ଲାଗଲା ଯେ ମୁଇଁ କହିଲି କି ଏଇଟା ନାଇନୁ, ଆଉ ଅଲଗାଟା ଦେଖୁଁ ବୋଲି। ଆଉ ମୁଇଁ ପାଟ ମାନେ ଦେଖତେଲ୍ ଯାଉଛେ ଆଉ ଆପଣମାନଙ୍କୁ ବି ଦେଖାଉଛେ, ଟିକେ ଦେଖୁନ୍ କେନ୍ତା କେନ୍ତା ଅଛେ। ଆଉ ଏ ପାଟର ରେଟ୍ ଟିକେ ଅଛେ, ଦାମ ଅଧିକା, ତ ବେଶୀ ଦାମର ନେବାର୍ ନାଇଁନ ଆମକୁ, ତାମାନେ କମ୍ ଟିକେ ଦାମର ନେବାର୍ ଅଛେ, ତ ସେଥିର୍ଲାଗି ବୋଲିକିରି ଇନୁ ଦେଖୁନ୍ ଦେଖୁଛୁ। ଆଉ ବହୁତ ସୁନ୍ଦର ପାଟଟେ ଏଇଟା ଦେଖିଲି ଦେଖୁନ୍। ଆଉ ମୋତେ ବି ରେଟ୍ ବି ତାର ବହୁତ ବଢ଼ିଆ ଲାଗଲା, ପାଟର କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗଲା, ତାର ସାଇନିଂ ବି ଦେଖୁନ୍ ମସ୍ତ ଆସୁଛେ ପୁରା ସାଇନିଂ ଯେନ୍ ଗ୍ଲେଜ୍ଟା ବୋଲସନ୍, ମୁହଁଟା ବି ଦେଖୁନ୍ ତାର ବହୁତ ବଢ଼ିଆ ଆସୁଛେ। ତ ଇ ପାଟଟା ଆମେ ମୋର୍ ଭଉଣୀ ସାଙ୍ଗେ କଥା ଲାଗଲୁ ଇ ପାଟଟା ନେମା ବୋଲିକିରି। ଆଉ ତାରପରେ ଏଇଟା ମାନେ ଯେନ୍ଟା ମାନେ ଦେଖାତେଲ୍ ଗଲେ, ଆଉ ଏହା ଗୋଟେ ହିଁ ପସନ୍ଦ ହେଇଗଲା ବେଲେ ଆଉ ଏସବୁ ଜିନିଷ ଇ ପାଟମାନଙ୍କୁ ଆଉ ଇଣ୍ଟରେଷ୍ଟ ନାଇଁ ଲାଗଲା ହେତ୍କିରି। ତ ମୁଁ କହିଲି କି ଏଇଟା ମାନେ ରଖିଦଉନ୍ ଆଜ୍ଞା, ଆଉ ନାଇଁ ଦେଖଉନ ବୋଲିକିରି କହିଲି। ଏଇଟା ଯେନ୍ଟା ବି ଦେଖିଛୁଁ ସେଟା ବହୁତ ବଢ଼ିଆ ଲାଗୁଛେ, ଆଉ ନାଇଁ ନଉ ବୋଲିକିରି କହିଲୁ। ଆଉ ସେନୁ ଯେତ୍କି ଫିକ୍ସେଡ଼ ପ୍ରାଇସ୍ ବି ରଖିଥିଲେ, ସେନୁ ବି ଆମକୁ ଟିକେ ଡିସକାଉଣ୍ଟ କଲେ। ଆଉ ଶାଢ଼ୀ ମାନେ ତ ପୁରା ଏତେ ଜବରଦସ୍ତ ଶାଢ଼ୀ ମାନେ ଅଛେ ନା, ଗୁଟେ ନା ଗୁଟେ ତାମାନେ ମନ୍ ଆସିଯିବା। ଦୋକାନଟା ହେଲା ଏଇଟା ଦେଖୁନ୍, ଦହିତା ଲେଖା ହେଇଛେ। ଆଉ ଏଇଟା ଦହିତାରୁ ଦୋକାନଟା ଲଗେଇଛନ୍ ଏମାନେ ଆନିକିରି। ଆଉ ବହୁତ ସୁନ୍ଦର ସବୁ ତାଙ୍କର ବ୍ୟବହାର କଥାବାର୍ତ୍ତା ଯେନ୍ତା ଆଜ୍ଞା ମାନଙ୍କର, ତାଙ୍କର ଶାଢ଼ୀ ବି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଆନିଛନ୍। ଆଉ ପ୍ରାଇସ୍କେ ଚାହିଁକିରି ବହୁତ ବେଷ୍ଟ ଅଛେ। ତ ଇ ପାଟଟା ଆମେ ଏଇଟା ଫାଇନାଲ୍ କଲୁ। ତ ପାଟଟା ପ୍ୟାକ୍ କରିକିରି ଆମକୁ ଦେଇଦିଅ ବୋଲିକିରି କହିଲି। ତ ଏଇଟା ପାଟଟା ମାନେ ପ୍ୟାକ୍ କରୁଛନ୍। ତାରପରେ ନା ମୁଇଁ ଯେନ୍ 2 ନମ୍ବରରେ ଗୋଟେ ଶାଢ଼ୀ ଦେଖିଥିଲି, ସେ ଶାଢ଼ୀଟା ମୋର୍ ମନକେ ପୁରା ଆସିଛେ। ତ ମୁଇଁ କହିଲି କି ତାରପରେ ସେ ଶାଢ଼ୀଟା ମୋତେ ଦେଖନ୍ ବୋଲିକିରି କହିଲି। ତାପରେ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ଦାମ 8500 ବୋଇଲେ, ଆପଣମାନେ ଯଦି ନେବେ ଇନୁ 8500ରୁ ଡିସକାଉଣ୍ଟ ହେଇଯିବା। କିନ୍ତୁ ଏଇଟା ଦେଖୁନ୍, ଅଫିସିଆଲି ମାନେ ୱାର୍କିଂ ଓମେନ୍ର ଲାଗି ନା ପୁରା ବେଷ୍ଟ ଅଛେ ଶାଢ଼ୀଟା। ଯେତେବେଲେ ବି ପିନ୍ଧଲେ ବି ଇ କପଡ଼ା ମାନେ ନା ପୁରା ଯେତେବେଲେ ଦେଖିବେ ସାଇନିଂ ଦିଶୁଥିସି, ପୁରା ବହୁତ ବଢ଼ିଆ ଦିଶୁଥିସି। ଆଉ ଏଟାକେ ଧଡ଼ି ସପ୍ଟା ବୋଧେ କହେସନ୍, ମୁଇଁ ହେତ୍କି ଆଇଡ଼ିଆ ନାଇଁ, ଧଡ଼ି ସପ୍ଟା ବୋଲସନ୍, ବାକି ତ ଧଡ଼ି ବହୁତ ସୁନ୍ଦର ଅଛେ। ତ ଏ ପାଟଟା ଫାଇନାଲ୍ ହେଇଗଲା ପରେ ତାରପରେ ମନ୍ ମୋର୍ ନାଇଁ ମାନଲା। ଆଉ ମୁଇଁ ଯେନ୍ 2 ନମ୍ବରରେ ଦେଖିଥିଲି, ଇ ଶାଢ଼ୀଟା ମୋର୍ ପସନ୍ଦକେ ଆସ୍ଲା ବେଲେ ମୁଇଁ ଇ ଶାଢ଼ୀଟା ଏବେ ନେମି। ଆଉ ଏ ଶାଢ଼ୀଟା ମତେ ସୁଟ୍ କରବା କି ନି ଯେ ଆପଣମାନେ ଟିକେ କମେଣ୍ଟ ବକ୍ସରେ ମତେ ଜଣାବେ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଆଉ ଭିଡ଼ିଓଟା ଭଲ୍ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଧନୁଯାତ୍ରା ଦେଖି ଆସୁଛନ୍ ବେଲେ ଦହିତାର ଇ ଦୁକାନକେ ଆସିକିରି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ନିଜେ ଦେଖିକରି କିଣିକିରି ନେଇ ପାରବେ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା।